ପୁରା ଦେଖନ୍ତୁ, 4ଟା AM, ରାତି ପୁରା ଅନ୍ଧାର ହେଲା। ଏବେ ଚାଲୁ, ଛୁଆ ପାଇଁ ଯୋଉ ଡର ମାଡୁଛି ଏବେ ପୁରା ଅଲଗା ପ୍ରକାର। ଚାଲ, ଆପଣମାନେ ସାହା ଭରସା, ଭଗବାନ ସାହା ଭରସା। ଏ କୁକୁରମାନେ ଉଠରେ ତାଙ୍କ ନିଦ ବି ଭାଙ୍ଗୁଛି ଏବେ।
କଣ ହେଇଛି? କଣ କହୁଛ?
ନିଦ, ନିଦ।
ନିଦ।
ନିଦ। ରାତି 4ଟାରୁ ଉଠେଇକି ଆଣିଛ ଯେ ରାତି ସାରା ଶୁଆ ହେଇନି।
ମୁଁ ଉଠିକି ଆଣିଛି ନା।
3:30ରୁ ଉଠିକି ବାହାରିକି 4ଟାରେ ଆମେ ଆଇନୁ। ଭାଇଙ୍କି ତ ପୁରା ଆଖିରେ ଆଖିଏ ନିଦ। ମୁଁ ହିଁ ଗାଡ଼ି ଚଲେଇକି ନେଇକି ଆଇଛି ଏତେ ବାଟ। ଆଉ ଗାଡ଼ି ଚଲେଇ ଚଲେଇକି, ଗାଡ଼ି ଚଲେଇ ଚଲେଇକି ମୋ ଅବସ୍ଥା ଖରାପ ହେଲେ ମୁଁ ଯାଏ ଟିକେ ବାହାରେ ବୁଲିକି ଆସେ। ନିଅ, ଶୋଇ ଶୋଇକି ଆହୁରି ଆହୁରି କହୁଛନ୍ତି।
ମୁଁ ଯାଉଛି ଶୋଇମି, ତୁ ମତେ କାହିଁ ଡାକିଲୁ?
ନିଆ ନିଆ।
ବେକାରିଆ।
ମୁହଁ ଧୁଅ, ଚାଲ। ଦେଖ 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 ଦେଖ, ଧୁଅ ଧୁଅ, ଚାଲ। ହଁ, ସେମିତି ୟୋଗା ଫୋଗା କରି ପକାଅ।
ଟିକେ ତ ଆଉ ଘରକୁ ଗଲେ ଶୋଇବି ଆଉ।
ହଁ, ଆଉ ଅଳ୍ପ ସମୟ ବା, ଚାଲ। ମଜା ଆଉ କଣ, ମଜା ମଜା ହେଲା। 5:30ରୁ ଆସିକି ପ୍ରଭୁ ଯୋଉ ନିଦ, ସିଏ ଯୋଉ ଗାଡି ଯାଉଛି, ମୁଁ ତା ଭିତରେ 100 ଥର ଖଣ୍ଡେ ଢୁଳେଇନି ନା। ମୁଁ ଢୁଳଉଛି। ଓ, ତମେ ଗୋଟେ ରଖିଥିଲେ କି?
ତଳେ ପଡିଥିଲା।
ଯାଅ, ମୁଁ 100 ଥର ଢୁଳଉଛି, ପୁଣି ପାଣିଟା ନେଇ ପୁଣି ଏମିତି ପକେଇବି। ହଁ, ଅନେଇଛି ଅନେଇଛି, ପୁଣି କିଛି ସମୟ ଯାଉଛି, ପୁଣି ଢୁଳଉଛି, ପୁଣି ଅନଉଛି। ମାନେ ସ୍କୁଲରେ ଛାଡ଼ିଦେଲୁ, ଛାଡ଼ିଦେଇକି ଏବେ ଯାଉଛୁ ଘରକୁ। ହେଲା, ଭାଇ ଢୁଳେଇ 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 ଢୁଳେଇକି ଆଇଛନ୍ତି। ଯାଅ, ଆଜି ଫାର୍ଷ୍ଟ ଟାଇମ୍ ବୋଧେ ପୁଅ ଟାଇମ୍ରେ ପହଞ୍ଚି ନା, 45 ମାନେ 6:45, ନହେଲେ ତ ସେ ସବୁବେଳେ 7ଟା, 6:50, 7ଟା ଏମିତିରେ ଯାଏ।
ଲୋକଟା।
ଯାହା ହଉ, ବେକାର ଲୋକ। ଚାଲିଯିବା ଘରକୁ। ମାନେ ଏତେ ଦିନ ପରେ କହିବିନି ତ, ଫାର୍ଷ୍ଟ ଟାଇମ୍ ଭାଇ ମତେ ହଁ, ଛୋଟ ହେଇଗଲାଣି, 8 ବର୍ଷ।
ଛୋଟ ହେଇଯାଉଛି। ଛୋଟ।
ଶୁଣ, ତମେ ତ କୁଆଡ଼େ ନେଇକି ଯାଉଛ? ଆମେ ତିନି ଜଣ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜାଗାକୁ ଯାଉଛୁ।
ହଁ।
କେହି ଯାଇନୁ, ଅଲଗା ଅଲଗା। ମୁଁ ଯାଇଛି, ସେ ଯାଇଥିଲା। ମୁଁ ଥରେ ଯାଇଛି, ସେ କେତେ ଯାଇଥିବ ମୁଁ ଜାଣିନି, କିନ୍ତୁ ସାଙ୍ଗ ହେଇକି ଆଜି ଫାର୍ଷ୍ଟ ଟାଇମ୍ ନେଇକି ଯାଉଛୁ। ଚାଲ ଚାଲ।
ତମକୁ ଆଜି କଣ ନୂଆ ଜାଗା ଏକ୍ସପ୍ଲୋର କରିବି ନା?
ନୂଆ ଜାଗାକୁ ଯାଉଛନ୍ତି ବୋଲି ନୂଆ ଡ୍ରେସ୍ ପିନ୍ଧି ଯାଇଛନ୍ତି। ପୁଣି ଡ୍ରେସଟା ଟିକେ ସେ ଯୋଉ ଚିତ୍ରା ମିତ୍ରା, ଲିଓପାର୍ଡ ନା କ'ଣ ଗୋଟେ କୁହନ୍ତି ନା, ବାଘ, ଲେପର୍ଡ, ବାଘ, ପୁରା ସେମିତିଆ ଭାଇ ଦେଖ।
ଦେଖ, ମୁଁ କେତେ ସୁନ୍ଦର ଦେଖାଯାଉଛି, ଦେଖ, ନୂଆ ଡ୍ରେସ୍ ମୋର।
ସତରେ ପୁରା ହିରୋ ଭଳିଆ ଦେଖାଯାଉଛ। କୋଉଠି ପିନ୍ଧିଛ? ଆଣିଲଣି ଢେର ଦିନ ହେଲାଣି, ପିନ୍ଧିନ।
ପିନ୍ଧିଥିଲି ବା, ପୁରୀ ଯାଇଥିଲେ ଥରେ ପିନ୍ଧି।
ହଁ, ମୁଁ ଦେଖେଇଲି ଠିକ ସେ। ଯାହା ବି ହଉ, ଚାଲ ଗୋଟେ ନୂଆ ଜାଗାକୁ ଯିବା। ଆଉ କ'ଣ, ଆଉ ମୁଁ ଗଲି ମାନେ ଆପଣମାନେ ବି ଯିବେ। ଚାଲ କାନା, ବସ୍। ସାଙ୍ଗମାନେ, ରହ ଟିକେ, ରହ ଟିକେ। ସାଙ୍ଗମାନେ, ଭାଇ ପୁଣି ମୁଭି ଦେଖିବାକୁ ନେଉଛନ୍ତି ହେଲା। କହିଲେ ଥଣ୍ଡା ଗୋଟେ ଆଣିଥିଲେ ଭଲ ହେଇଥାନ୍ତା ବାହାରୁ। ପୁଣି ପଛରେ କହିଲେଣି ପପକର୍ନ ଦିଟା ଆଣିଥିଲେ ଭଲ ହେଇଥାନ୍ତା। ମୁଁ କହିଲି ଆଉ ଟ୍ରଲି ଗୋଟେ ନେଇକି ପଳେଇ ଆସିଥାନ୍ତା, ଭଲ ହେଇଥାନ୍ତା। ଆଉ କ'ଣ, ଚୁଡ଼ା ଭଜା ଦିଟା, ମୁଢ଼ି ଭଜା ଦିଟା ସବୁ ନେଇ ଆସିଥାନ୍ତେ। ମୁଢ଼ି ମିକ୍ସଚର ବନେଇ ଗୋଟେ କଷା ନେଇ ଆସିକି।
ତମେ ତମେ ଜାଣିପାରୁନ, ସେଠି ଥଣ୍ଡା ଆଣିଲେ ତୁ ଯୋଉ ଭଳିଆ ଖୋଜିବୁ ସେ ମିଳିବନି। ଆଉ ସିଏ ଯାହାକୁ ଦେବେ 10 ଟଙ୍କା ଜିନିଷ 20 ଟଙ୍କା କହିବେ। ଆଉ ଯାହା ହଉ, ଆମେ ଆଉ ସେମିତି ଅଛି ନା ଫୋପାଡ଼ି ଦେଇ ହେଇଯିବୁ କୋଉଠୁ ପଇସା, ସେଭଳିଆ ଆମକୁ ଟିକେ କଷ୍ଟ ହବନି।
ହଁ, ଶୁଖୁଆ ମୁଣ୍ଡ ଖାଇଲେ
ସେଇଥିପାଇଁ ମୁଁ କହିଲି। ହଁ, ଆମେ ଶୁଖୁଆ ଖାଇବା ଲୋକ। ତୁ ଯାଇକି ସେଠି ଯୋଉ ବ୍ରେଡ ଖାଇବୁ, କହିବ 200 ଟଙ୍କା ଦବୁ ନା ଏଠି?
ସେଇବା।
ପାଉରୁଟି ଦିଟା ଦେଇଦବ, 200 ଟଙ୍କା ନବ।
ଆଉ ତୁମେ ନଉଛ କାହିଁକି ତାହେଲେ? ସେଭଳିଆ ଜାଗାକୁ ଆମେ ଯିବା ଦରକାର କ'ଣ କୁହ?
ଆଉ ଯିବ ନା ଆଉ, ମୋର ଗୋଟେ ଇଏ ହବ କେମିତି?
ଓହୋ, ହଉ, ତା ବୋଲେ ଏଇଠୁ ଥଣ୍ଡା ନେଇକି ଯାଇଥିବ, ସେଠି ଗଲାବେଳକୁ ଚା ହେଇଯାଇଥିବ ସେ।
ହଉ, ଚାଲ ଚାଲ।
କହିବ ହଉ ଟିକେ ଭାଇ, ଫ୍ରିରେ ଟିକେ ବସେଇ ଦେ, ଗରମ ପାଣି କରିଦେଇକି ପିଇଦମି ସବୁ ଢୋକା ଢୁକେ। ଚାଲ ଚାଲ।
ଚାଲ ଚାଲ, ଅଧିକା ଯୋଉଠି ହେଇଥିବ ସେଠି ଆଉ ଟିକେ ନ ଇଏ ହେଲେ ହବ ନା।
ହଁ, ସେ ବି ସତ କଥା। ସେଦିନ ଆମେ ପେପ୍ସି ଗୋଟେ ଖାଇଲା ବେଳକୁ 20-30 ଟଙ୍କା ପଡୁଛି ନା କ'ଣ ବୋଧେ, ଛୋଟଟା।
ହଁ, ସେଇ କଥା ବା କହୁଛି।
ସେ ସେଟାକୁ 50 ଟଙ୍କା ନେଲା। ହେଲା, ଏଡ଼ିକି ଏଡ଼ିକି ପେପ୍ସିଟେ। ମୋ।
ଚାଖଡ଼ରେ, ମୋ ଚାଖଡ଼ରେ ଚାଖଡ଼ା ବି ନୁହେଁ, ଛୋଟଟେ 50 ଟଙ୍କା ନେଲା। ସେ ନଉଛି ଏକ୍ସଟ୍ରା କଷ୍ଟ, ମାନେ ସେ ବଟଲ ଉପରେ ବି 50 ଟଙ୍କା ଲେଖା ହେଇକି ଆସିଛି, ପେପ୍ସି କମ୍ପାନୀ ସବୁ ଇଏ। କିନ୍ତୁ ସେମାନେ ଅଲଗା ଆଣୁଛନ୍ତି, ଅଲଗା ଦୋକାନରୁ ଆଣୁଥିବେ ଆଉ ସେ କ'ଣ ହଉଥିବ। ଚାଲନ୍ତୁ ହେଲା, ସେଇଠି ଯାଇକି ଏକାଥରେ ଦେଖା କରିବୁ ଆଉ ମଝିରେ।
ଯାଅ, ଆଜି ନୂଆ ମଲଟେ ଯିବ, ତମେ ନୂଆ ମଲ୍ ଦେଖେଇବନି?
ହଁ, ଯିବେ ସେଇଠି, ମୁଁ ଯାଇକି ଦେଖା।
ସବୁ ଏସ୍ପ୍ଲାନେଡ୍ ସବୁ ଦେଖୁଛନ୍ତି ନା।
ଆଚ୍ଛା, ହଉ।
ଆମେ ସେଟା ଗୋଟେ ନୂଆ ଜାଗା ଯିବ।
ଆଚ୍ଛା, ବନ୍ଦ ହେଇଯାଇଥିବ କି କ'ଣ ହଉଥିବ ଦେଖ।
କାହିଁ ହବ?
ହଉ, ଦେଖ ଦେଖ ଯାଇ କ'ଣ କାହିଁ ଖରାପ ହେଇ କରିବା। ଏଇଟା ବା ସେଇଟା ବୋଧେ। ହଁ, ରାସ୍ତାରେ ପଶି ଯାଇଥିଲୁ, କିନ୍ତୁ ହଁ, ଚାଲ, ହେଇଗଲା। କୋଉଠି କଣ PVR।
Utkal Kanika ଗ୍ୟାଲେରିଓ।
ଓହୋ, ୟା ପାର୍କିଂ ସେଟା ଥିଲା ଏସ୍ପ୍ଲାନେଡ୍ ପାର୍କିଂ।
କହୁଥିଲା କି ଗୋଟେ ବଡ ପାର୍କିଂ। ଚାଲ ଚାଲ ବାବା, କି ଖୁସି, ଚାଲ।
ଖୁସି, ଫାର୍ଷ୍ଟ ଟାଇମ୍ ଗୋଟେ ଆସିଛି, 8 ବର୍ଷ 10 ବର୍ଷ ଯାହା କହିପାର, ଫାର୍ଷ୍ଟ ଟାଇମ୍ ମୋ ବେଣ୍ଟ ସହିତ, ହଜବେଣ୍ଡ। ଚାଲ।
ଆଚ୍ଛା। ହଉ, ଠିକ ଅଛି, ଚାଲ। ଦିଅ।
ଟିକେଟ ମିଳିଲା? କା ଟିକେଟ ଏଟା ଭାଙ୍ଗି ଖଣ୍ଡ ନେଇକି ପଳେଇବା।
ଦିଅ। ଏଇ ତମ ଟିକେଟ।
1000 ଟଙ୍କା।
1000 ଟଙ୍କା ଗଲା?
1000 ଟଙ୍କା, 980।
980 ବା।
ଏ କ'ଣ ଟିକେଟ, ମୁଁ ବି ଜାଣିପାରୁନି। ମୁଁ ଯଦି 980 ଟଙ୍କାରେ ଗୋଟେ ଫିଲ୍ମ ବନେଇକି ଛାଡ଼ିଦେବି।
ଏଇ, ଚାଲ। ହଁ ନା।
ଜାଣିଛ ନା?
ହଉ।
ମୁଁ ତାହେଲେ କୁଆଡ଼େ ଏଇଠି ଦେବି। ଛାଡ଼।
ଯିବା ସେଠିକି। ଏଁ?
ଟିକେଟ।
କି ଟିକେଟ? କାହିଁ ମଜା କରିବ, ଛାଡ଼। ଆମର ଟିକେ ୱାସରୁମ୍ ଯିବା, ଚାଲ। ହଁ।
ଏଇଟା ସରିଲା ପରେ ଯିବା। ଆଚ୍ଛା, ହଉ, ଆସ। ତା ଭିତରକୁ ଯିବା ଆଗରୁ ମୁଁ ଟିକେ କାମ, ଆମେ ସବୁ ବାହ୍ୟ କାମ ସବୁ ସାରି ସାରି ଦେଇକି ଯିବା। ଏବେ ଟିକେ କ'ଣ ହଉଛନ୍ତି ମୁଁ ଟିକେ ଦେଖୁଛି। ତା ବାପ ଛୁଆ ଦିଟା କ'ଣ ହଉଛନ୍ତି, ଉତ୍ତ ବାତ ଉତ୍ତ ବାତ ହଉଛନ୍ତି କ'ଣ?
ଆଚ୍ଛା, ବସିପଡ଼।
ବସିକି।
ପଇସା ଦେଇକି ଆସିଛ ଯେତେବେଳେ ବସ।
1000 ଟଙ୍କା ଯେତେବେଳେ ଦେଇଛ, ତୁ ଶୋଇ ପଡ଼ିବେ ନା, ଡୁଆଡୁ ଶୋଇ ପଡ଼େଟି। ଚାଲ, ଖାଇବା ନେଇ ଯା ଭିତରକୁ। ଭିତରେ ଟିକେ ଦେଖିବା କ'ଣ ଚଷମା ଫଷମା ଦଉଛନ୍ତି, କ'ଣ କରୁଛନ୍ତି।
ଏବେ କ'ଣ ଖାଇବା? ଏବେ ଖାଇକି ଯାଉଛ, ଆଉ କ'ଣ ଖାଇବା?
ଆଉ କ'ଣ ଶୁଖୁଆ ମୁଣ୍ଡ ଗୋଟେ ଦେଇଦେଇ କହିଲେ ଖାଇବା ପିଇବା ହେଇକି ଆଇଛି।
ସବୁ ଅଧା ଲାଗୁଛି ମତେ ଲାଗୁଛି।
ସାଙ୍ଗମାନେ, ଆଜି ଶୁଖୁଆ ମୁଣ୍ଡ ଦିଟା ଆଉ ମାନେ ଗୋଟା ଗୋଟା ଶୁଖୁଆ ଦିଟାକୁ ତିନି ଜଣ ଭାଗ କରି ଖାଇଛୁ। ତାପରେ ହେଉଛି ଡାଲମା, ଭାତ, ଏଇଆ ଖାଇକି ଆସିକି ମୋତେ କହୁଛନ୍ତି ଏତେ ବଡ଼ ମଲ୍କୁ ଆଣିକି କ'ଣ ଉତ୍କଳ ଗ୍ୟାଲେରୀ ନା କ'ଣ ବା ନା ଗାଲେରିଆ?
ଉତ୍କଳ ଗ୍ୟାଲେରୀ।
ଗ୍ୟାଲେରିଓ, ହଁ, ସେ ଯାହା ହଉ, PVRକୁ ଆମେ ଆସିଛୁ ସୋ ମୁଭି ଦେଖିବା ପାଇଁ। ମୁଭି ଦେଖିବା ପାଇଁ ମତେ କହୁଛନ୍ତି କ'ଣ କହିଲେ, ଶୁଖୁଆ ଖାଇକି ତ ଆଇଛୁ, ଆଉ କ'ଣ ଖାଇବୁ? ଏଭଳିଆ ଲୋକ ଗୋଟେ। ଆଉ କ'ଣ ପପକର୍ନ ଟିକେ ଖାଇବିନି? ମୁଁ ଛୁଆ ବେଳରୁ ଦେଖିକି ଆଇଛି, ଏଡ଼ିକି ଏଡ଼ିକି କାଗଜ ଖୋଳରେ ସବୁ ପପକର୍ନ ନେଇକି ଯାଆନ୍ତି। ମୋତେ କହୁଛନ୍ତି ଘରୁ ପପକର୍ନ କରି ଆଣିଲୁନି, କ'ଣ କୁକର ସହିତ ନେଇ ଆସିଥାନ୍ତି? କରିକି କୁକରରେ ଡବାରେ ପୁରେଇକି ନେଇ ଆସିଥାନ୍ତି।
ବସ।
ନିଜେ ବସିବେ ସୋଫାରେ, ମତେ କହୁଛନ୍ତି ଗ୍ରାନାଇଟ୍ ଉପରେ ବସ। ମୁଁ କାହିଁ ବସିବି?
ଏଇଠି ବସ, ହେଲା, ବସ। ଦିଅ, ମୁଁ ତ ବସ, କୁହ।
ହେଲା ସାଙ୍ଗମାନେ, ଏଇଟା ଦେଖ, ଆମେ ଏବେ କ'ଣ ଏମିତି କରିଦେଲେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଲା, କିଛି ଶୁଭୁଥିବ କି ନାହିଁ ମୁଁ ଜାଣିନି। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଲାଗିଲ କି? Boyfriend girlfriend.
ଲଗେଇବ।
ଲଗେଇଦେବ।
କୁହ କୁହ, ଏବେ କୁହ, ରୁହ। ମୁଁ ଏଇ ବର୍ତ୍ତମାନ ଏখানে ପୁଅକୁ କାଟିବା ଆମେ କଥା ହଉଥିଲା ବା, ଆମର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାଲା କଥା ହଉଥିଲା।
ଆଚ୍ଛା।
ଏଇ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଗଲା, ହେଲା।
ହେଇକି? ଏତିକି। ତାପରେ ଏଇଠି ଆମର ଯୋଡ଼ିଦେଲେ।
ତାପରେ ପୁଣି ଏଇଠି ଯୋଡ଼ା ହେଇଯିବ। ତାପରେ ଏଇଟା କଣ?
ଫ୍ୟାମିଲି।
ଫ୍ୟାମିଲି ହେଇଗଲା।
ଏଇଟା କି ଫ୍ୟାମିଲି ସାଙ୍ଗମାନେ, ଆପଣ ମାନେ କହିବେ।
ଏ ଭଙ୍ଗା ଆଣ୍ଟିଆ।
ପୁରା ହାପି ଫ୍ୟାମିଲି ନା?
ଆଠ କେତେ 8-9 ବର୍ଷରେ ଯାହା ହଉ ଥରେ ଆସିଲେ ତ ମନ ଖୁସି କରିବ।
ଆଠ ନଅ ବର୍ଷ ନା, ଆମେ କଣ ଆଗରୁ କଣ ଆସିଥିଲୁ ନା କଣ?
ସେ ବା ଥରେ କଥା କହୁଛି, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍, 8-9 ବର୍ଷ ନୁହଁ, ଫାର୍ଷ୍ଟ ଟାଇମ୍ ଆସିଲି ମୁଭି ଦେଖିବାକୁ, ଫାର୍ଷ୍ଟ ଟାଇମ୍।
ହେଲା, ମୁଁ ଆଗରୁ ଥରେ ଯାଇଥିଲି, ଇଏ ବି ଥରେ ଆଗରୁ ଯାଇଥିଲି, କିନ୍ତୁ ଏକା ଏକା ମାନେ।
ଆଗରୁ ମୁଁ ଥରେ ନୁହେଁ, ମୁଁ ବହୁତ ଥରେ ଯାଇଛି।
ନା, ତମେ ପୁଅ ବେଳେ ଯାଇଥିବ, ମୁଁ ବି ଝିଅ ବେଳେ ଥରେ ମଉସା ମାଉସୀ ଆମ ସାଙ୍ଗରେ ଆସିଥିଲି। ଥରେ ମୁଁ ଆସିଥିଲି ଏକାମ୍ର, ଭୁବନେଶ୍ୱର ଏକାମ୍ର ବେଳକୁ। କିନ୍ତୁ ବାହା ହେଇସାରିଲା ପରେ ଆସିନଥିଲି। କଣ ସେ ମୁଭି, 3D movie, ମୁଁ ଜାଣିନି, ଭୂତ ପେତ ଢିସୁମ ଢିସୁମ ହବ, ଚାଲ ଯାଇକି ଦେଖିବା।
ଦେଖିବା, ଆମେ ଦେଖେଇ ହବନି ତ ଦେଖିବା ଖାଲି।
ହବ, ସେ ଯାହା ହଉ, ଚାଲି ଯାଉ, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତି ଥାଉ।
ରହିଲା ରହିଲା, ଏବେ ମୁଁ ରଖିଲି। ଆସୁନ ଟିକେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ବସିବା ଟିକେ।
ମୁଁ ଲାଜ ମାଡ଼ିବନି ନା?
କାଇଁ ଲାଜ ମାଡ଼ିବ ବାବା?
ଏଠି କାହାକୁ ଲାଜ ମାଡ଼ିବନି।
ଭାଇ। ମାମା କହିଲା ବେଳେ ମାମା କଣ କହୁଛି, ଲାଜ ମାଡ଼ିବ ନା ତମକୁ?
ଆରେ, ଆମକୁ ଏଠି ଲାଜ ମାଡ଼ିବନି, କିନ୍ତୁ ଭିଡିଓରେ ଦେଖୁଛୁ ସେ କଫିଟା ଦେଖୁଛନ୍ତି ସ୍କ୍ରିନ୍ ପୁରା କଫିଟା ଯେମିତି
ହଉ, ମୁଁ ଦେଖଉ ଦେଖଉ, ତମେ ଯୋଉ କାଙ୍ଗାଳି ଭଳିଆ ହେଇଛ। ରାଇନ ସେଇଟା ଭିତରେ ଏଠି କଣ ଆସିବ, ମୁଁ ଦେଖି ଟିକେ ବୁଲେଇ। 4, 5, 6। ରୁହ ରୁହ, କୁଆଡ଼େ ଫସିଗଲ? ଏଇଟା ହଉଛି ଏ ଯେ ଏଇପଟେ।
ହେ ପ୍ରଭୁ! ଏଇଟା ଚାଲ, ଏ ଭିତରେ ଟିକେ ଦେଖା ହଉନି, ଯିବ କୁଆଡେ? ମୁଁ ଖୁସିରେ ପାଟି କରିବନି। ଫାଷ୍ଟ ଗୋଟେ ଲଙ୍ଗ କରିଦିଅ, ତାପରେ ମାନେ ଯାଇ ବସିଲେ ସହିତ କରିଦେବ।
ହଉ, ଆମେ ଆସିଗଲୁ, ଏଇ ତ ଯାଉଛୁ ଆଉ ଚାଲ। ବସି ପଡ଼, ବସି ପଡ଼।
କେମିତି ଲାଗୁଛି? ଏକ୍ସପିରିଏନ୍ସ କେମିତି?
ବଢିଆ ବଢିଆ।
ବଢିଆ ବଢିଆ। PVR ସିଟ୍ରେ ବସି, ହଁ, ସେ ହାପି ବର୍ଥଡେ, ହାପି ବର୍ଥଡେ।
Evening and chips.
ଦେଖେ ସାଙ୍ଗମାନେ, ଭାଇ କଣ ଦେଖୁଛନ୍ତି। ଦେଖିବା ପାଇଁ PVR ଆସିଛନ୍ତି। ଚିପ୍ସ ଅଧାରେ ସେ ସ୍କ୍ରିନ୍ ବନ୍ଦ ହେଇଗଲା। ଖାସ କରି ମୁଁ ଏବେ ଗଲି ମୋମୋ ଆଣିବା ପାଇଁ ମିଲି ଇଣ୍ଟର ମାନେ ଫାଷ୍ଟରେ ବର୍ଗର ଫର୍ଗର ଖାଇଦେଲୁ, ବର୍ଗର ପପକର୍ନ, ସେ ତ ଯାହା ଲୁଟିଲେ ଲୁଟିଲେ। ମୁଁ ଛାଡ଼, ଏବେ ଏତେ ଜୋର ଶୀତ ଲାଗୁଛି, ମୁଁ ଯାଏ ମୋମୋ ଟିକେ କିଣିକି ଆଣି ଖାଇବୁ। ଏ ଯାଉ, ସେଗୁଡ଼ା ଖାଇକି ଆମେ ପକେଇଥିଲୁ ହେଲା। ତାପରେ ଯାଇଥିଲୁ, ମାନେ ମୋମୋ ଟିକେ ଆଣିବି ଖାଇବୁ। ମୋମୋ ମୋତେ କ'ଣ କହିଲା କହନି? କହିଲା ଛଅଟା ଚିକେନ ମୋମୋ 240, 240 ଟଙ୍କା 6 ପିସ୍ ମୋମୋ। ବିଶ୍ୱାସ କରିବେ ସାଙ୍ଗମାନେ, ଆମ VSS ନଗର ମାର୍କେଟରେ 30 ଟଙ୍କାରେ 6 ପିସ୍ ମୋମୋ, ଚିକେନ ମୋମୋ।
तुमसे है भारत, मेहनत में भारत।
ସେଇଟା ଆଉ।
କ'ଣ?
ମୁଁ କହିଲି ସେଇକୁ ତ ସେଇ ଜିନିଷ କେବଳ ଖାଇବା ପାଇଁ ପିଇବା ପାଇଁ ସବୁ ଆସୁଛନ୍ତି ବୋଧେ ନା କଣ?
ଆଉ ନା।
तुमने हर दिन के संघर्ष से अपने हुनर को मजबूत बनाया।
ନ ଖାଇନି ଏଠୁ।
तुमसे बनेगा नया भारत।
ପ୍ଲାଷ୍ଟିକ ଗ୍ଲାସ।
इरादों में भारत।
ପ୍ଲାଷ୍ଟିକ ଗ୍ଲାସ।
उम्मीद में भारत।
ନହେଲେ ଭାଙ୍ଗି। ଆୟ ବାବାରେ! ମାନେ ପୁରା ପଇସା ଲୁଟିବାର ପୁରା ନା ଅଲଗା ପ୍ରକାର ବାହାନା। ଅଳ୍ପ ମୁଭି ଦେଖି ଦେଖି ଆହୁରି ରଖିଦେଲେ। ତାହେଲେ ମୁଁ ଘରେ ଯାଇ କହୁଛି ଆପଣମାନଙ୍କୁ, ଇଏ ଚଢ଼ିଗଲାଣି ତା ଉପରେ। ଆଁ? ପୁଚୁଟା।
ସେଠି ଆମର ଭଉଣୀ ଜଣେ ଦେଖାହେଲେ, ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଦେଖା କରିକି। ଆମ ଉପରେ ଭଲ ପାଇବା ଏମିତି ସବୁବେଳେ ରଖିଥିବେ।